ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏହି ଘୂର୍ଣ୍ଣିବଳୟ ରହିଛି। ଏହା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ରାୟଗଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି, ବୌଦ୍ଧ, ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 5 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଏ ପାଗଟା ବର୍ତ୍ତମାନ ଯେହେତୁ ମନସୁନ୍, ଆମର ମନସୁନ୍ ଟ୍ରଫ୍ଟେ ସମ୍ବଲପୁରରୁ ଷ୍ଟାର୍ଟ କରିକି ଆଗରୁ ଆମର କୋଚ୍ ଏରିଆ ରହିଛି, ସେଠି ଗୋଟେ ଲଘୁଚାପ ଏରିଆ ରହିଛି, ସେ ଏରିଆରୁ ଲମ୍ବିକି ସମ୍ବଲପୁର ଦେଇକି ଆପଣଙ୍କର ସେଣ୍ଟର ଅଫ୍ the ଲୋ ପ୍ରେସରକୁ ଆପଣଙ୍କ କନେକ୍ସନ୍ ଅଛି। ତେଣୁ ଯେହେତୁ centre of the low pressure connection ଅଛି, ଏଥିରେ ମନସୁନ୍ ଟିକେ ଆକ୍ଟିଭ ହେଇଯିବ ଏବଂ ଏଇ ଆକ୍ଟିଭ ହେଲା ପରେ ଆମର ନିଶ୍ଚିନ୍ତ ବର୍ଷା ଏମିତି 2-4 ଦିନ ନିଶ୍ଚିନ୍ତ 2-4 ଦିନରୁ ଅଧିକା କଣ୍ଟିନ୍ୟୁ କରିବ। ଯେପର୍ଯ୍ୟନ୍ତ ମନସୁନ୍ ଟ୍ରଫ୍ ଲାଇନ୍ ଆମର ନର୍ମାଲ ଲାଇନ୍ରେ ଯଦି ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆହୁରି ଅଧିକା ବର୍ଷା ହେବ ବୋଲି ଆମର ଆଶା କରୁଛୁ।